ଚଳିତ ନିର୍ବାଚନରେ ଭାଗ୍ଯ ପରୀକ୍ଷା କରୁଛନ୍ତି ମୁଖ୍ଯମନ୍ତ୍ରୀ ଏକନାଥ ସିନ୍ଦେ। ସେ କୋପରି ପଚପଖାଡ଼ି ଆସନରୁ ଲଢୁଛନ୍ତି। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ଶିବସେନା ୟୁବିଟିର କେଦାର ଦିଘେ। 2009ରୁ 2019 ଯାଏଁ ବିଜୟୀ ହୋଇ ଆସୁଛନ୍ତି ଏକନାଥ। ନାଗପୁର ଦକ୍ଷିଣ ପଶ୍ଚିମରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ପ୍ରଫୁଲ୍ଲ ଗୁଧାଦେ। 2009ରୁ 2019 ଯାଏଁ ବିଜୟୀ ହୋଇ ଆସୁଛନ୍ତି ଦେବେନ୍ଦ୍ର। ତେବେ ବହୁ ଚର୍ଚ୍ଚିତ ବାରାମତୀରୁ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର। ତାଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ଏନ୍ସିପି ଏସ୍ପିର ଯୋଗେନ୍ଦ୍ର ପାୱାର। ଅଜିତ ପାୱାରଙ୍କ ପୁତୁରା ହେଉଛନ୍ତି ଯୋଗେନ୍ଦ୍ର ପାୱାର। ତେବେ 1991ରୁ ବାରାମତୀରୁ ବିଜୟୀ ହୋଇ ଆସୁଛନ୍ତି ଅଜିତ। ପ୍ରଥମେ କଂଗ୍ରେସରେ ଥିଲେ ଅଜିତ ପାୱାର। ସେହିପରି ଦକ୍ଷିଣ ଆଜି ଚଳିତ ନିର୍ବାଚନରେ ଭାଗ୍ଯ ପରୀକ୍ଷା କରୁଛନ୍ତି ହେଭିୱେଟ୍ ମୁଖ୍ଯମନ୍ତ୍ରୀ ଏକନାଥ ସିନ୍ଦେ। ସେ କୋପରି ପଚପଖାଡ଼ି ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଶିବସେନା ୟୁବିଟିର କେଦାର ଦିଘେ। ତେବେ 2009ରୁ 2019 ଯାଏଁ ଲଗାତାର ବିଜୟୀ ହୋଇ ଆସୁଛନ୍ତି ଏକନାଥ। ତେଣୁ ଏହି ଫାଇଟ୍ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
इस दफा मुझे अच्छे वोटों से जीत के दे देंगे।
बारामती में इस बार सिंपैथी गेम हो रहा है, दोनों बाजू से ऐसे एलिगेशंस हो रहे हैं।
मैंने क्या सिंपैथी गेम किया? दोनों बाजू में एक दो बाजू मेरी है, तो मैंने कहा कि मैं मेरा लास्ट का स्पीच आपने देखा होगा, जिसको हम समारोह की सभा बोलते हैं, लास्ट सभा जो हमारे यहाँ होती है। तो मैंने जो 5 साल में काम किया है, आगे जो मैं बारामती के लिए करना चाहता हूँ, आगे जो महाराष्ट्र के लिए मैं करना चाहता हूँ, क्या हमारा विजन है, क्या हमारा मैनिफेस्टो है, वो सब बताने की कोशिश पूरे महाराष्ट्र में भी मैंने की है, जहाँ जहाँ हमारे कैंडिडेट महायुति के थे वहाँ जाके, और मेरे बारामती में भी मैंने।
दादा, बीजेपी के नेता जो विनोद तावड़े हैं,
अभी वो उसके बारे में ये जो है वो बारामती वालों का अधिकार है, बारामती के वोटर उसके बारे में सोचेंगे, लेकिन मुझे विश्वास है बारामती के लोग मुझे बहुत अच्छे डिफरेंस से, अच्छे मार्जिन से जिता के देंगे।
मतदान करायला आलेल्या आहात. या निवडणुकीमध्ये प्रचारात तुम्ही बारामतीमध्ये आलेले बघायला मिळालं, अनेक वेळा तुम्ही बारामतीत हजेरी लावली. अवघड वाटत होती निवडणूक तुम्हाला?
अवघड नव्हती. ज्यावेळेस आपल्या परिवार
ଆଜି ମହାରାଷ୍ଟ୍ର ନିର୍ବାଚନ ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍ ପ୍ରାର୍ଥୀ। ସବୁଠାରୁ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ ଭାଗ୍ୟ ପରୀକ୍ଷା କରିବେ। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ଶିବସେନା ୟୁବିଟିର କେଦାର ଦିଘେ। ତେବେ ଏହି କଡ଼ା ଟକ୍କର ଉପରେ ସମସ୍ତଙ୍କର ନଜର ରହିଛି। ମହାରାଷ୍ଟ୍ରର ଆଜି ହେଉଛି 288 ଆସନରେ ମତଦାନ ଦେଖାଯିବ। ବିଭିନ୍ନ ପର୍ଯ୍ୟାୟରେ ଏହି ମତଦାନ ଜାରି ରହିବ, କିନ୍ତୁ ବିଭିନ୍ନ କ୍ଷେତ୍ରରୁ ଆଜି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେବାର ସମ୍ଭାବନା ଅଛି, କାରଣ ମଇଦାନରେ ପୁଅ ପୁତ୍ର ଏବଂ ପୁଅ ଝିଅ ପୁତୁରା ଓହ୍ଲାଇଛନ୍ତି। ତେଣୁ ଏକ ପ୍ରକାର ପାରିବାରିକ ଲଢ଼େଇ ଦେଖାଯିବ ମହାରାଷ୍ଟ୍ରରେ।